ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖି ଆଇପିଏଲ୍ ମ୍ୟାଚ୍ ବନ୍ଦ ରହିଥିଲା। ତେବେ ପୁଣି ଥରେ ମେ 17 ତାରିଖରୁ ଏହା ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ 2025ର ଅନ୍ତିମ ପର୍ଯ୍ୟାୟ ପାଇଁ ଟିମ୍ ଅସ୍ଥାୟୀ ରିପ୍ଲେସମେଣ୍ଟରେ ଖେଳାଳିଙ୍କ ସହ ଚୁକ୍ତି କରିପାରିବେ, କିନ୍ତୁ ଖେଳାଳିଙ୍କୁ ପରବର୍ତ୍ତୀ ନିଲାମୀ ପୂର୍ବରୁ ରିଟେନ୍ କରିପାରିବେ ନାହିଁ। ଆଇପିଏଲ୍ ନିୟମ ଅନୁଯାୟୀ ଅସୁସ୍ଥତା କିମ୍ବା ଆଘାତ କ୍ଷେତ୍ରରେ ଟିମ୍ଗୁଡ଼ିକୁ ବଦଳ ଖେଳାଳି କରିବାର ଅନୁମତି ଥାଏ, କିନ୍ତୁ ଏହା ସିଜନର 12ତମ ମ୍ୟାଚ୍ ସମୟରେ କିମ୍ବା ପୂର୍ବରୁ ହେବା ଆବଶ୍ୟକ। କିନ୍ତୁ ଏବେ ଲିଗ୍ର ନିୟମ ବଦଳି ଯାଇଛି। ଆଇପିଏଲ୍ 2025 ସିଜନର ଶେଷ ପର୍ଯ୍ୟାୟ ପାଇଁ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଅସ୍ଥାୟୀ ବଦଳକାରୀ ଖେଳାଳି କରିବାର ଅନୁମତି ଦିଆଯାଇଛି। କିନ୍ତୁ ଆଇପିଏଲ୍ ବନ୍ଦ ହେବା ପରେ ବଦଳ ଭାବରେ ଯେଉଁ ଖେଳାଳିମାନେ ଆସିବେ, ତାଙ୍କୁ ଆସନ୍ତା ବର୍ଷ ରିଟେନ୍ କରାଯାଇ ପାରିବ ନାହିଁ ଏବଂ ତାଙ୍କୁ ନିଲାମକୁ ଯିବାକୁ ପଡ଼ିବ। ଭାରତ ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ ଯୋଗୁଁ ଲିଗ୍ ତାରିଖରେ ପରିବର୍ତ୍ତନ ଘଟିଛି। ନୂଆ ତାରିଖ ଯୋଗୁଁ କିଛି ଖେଳାଳିଙ୍କ ସେଡ୍ୟୁଲ୍ ଆଇପିଏଲ୍ ଖେଳିବା ପାଇଁ ଅନୁମତି ଦେଉନାହିଁ। ତେବେ ଅଧିକାଂଶ ବିଦେଶୀ ଖେଳାଳି ଭାରତକୁ ଫେରି ଆସିଛନ୍ତି, କିନ୍ତୁ ଅନ୍ୟ କିଛି ଜଣ ଟୁର୍ଣ୍ଣାମେଣ୍ଟରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ମ୍ୟାକଗର୍କ ଏବଂ ଚେନ୍ନାଇ ସୁପର କିଙ୍ଗସର ଜେମି ଓଭରଟନ୍ ଘରକୁ ଫେରି ଯାଇଥିଲେ ଏବଂ ଏବେ ଏହି ଉଭୟ ଖେଳାଳି ବର୍ତ୍ତମାନ ଫେରିବେ ନାହିଁ। ସେ ବିଷୟରେ ତାଙ୍କ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଜଣାଇ ଦେଇଛନ୍ତି। ଦିଲ୍ଲୀ ଦଳ ମ୍ୟାକଗର୍କଙ୍କ ବଦଳ ଖେଳାଳି ଭାବରେ ମୁସ୍ତାଫିଜୁର ରହମାନଙ୍କୁ ଦଳରେ ସାମିଲ କରିଛି, କିନ୍ତୁ ନୂତନ ନିୟମ ଅନୁଯାୟୀ ଦିଲ୍ଲୀ ଦଳ ତାଙ୍କୁ ପରବର୍ତ୍ତୀ ସିଜନ ପାଇଁ ରଖିପାରିବ ନାହିଁ। ଆଇପିଏଲ୍ 2025ର ଅବଶିଷ୍ଟ 16ଟି ମ୍ୟାଚ୍ ଦେଶର ଛଅଟି ସହରରେ ଖେଳାଯିବ। ଏହି ଛଅଟି ସହର ହେଉଛି ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ ଓ ଅହମ୍ମଦାବାଦ। ମେ 27ରେ ସିଜନର ଶେଷ league match Lucknow super giant royal challengers Bangalore ମଧ୍ୟରେ ଖେଳାଯିବ। ଏହାପରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ମେ 29 ତାରିଖରେ ଖେଳାଯିବ। ଏଲିମିନେଟର ମ୍ୟାଚ୍ ମେ 30 ତାରିଖ ଓ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଜୁନ୍ 1 ତାରିଖରେ ଖେଳାଯିବ। ତେବେ ଜୁନ୍ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।